ହେଲା, କିନ୍ତୁ ସେଇ ସମୟରେ ସାର୍ ସେଇଠୁ ପଥର ମାଡ଼ ଆଉ ଗୋବର ମାଡ଼ ହେଲା, ସମସ୍ୟା ସାର୍।
ଆମେ
ମଝିକୁ ଦେଖନ୍ତୁ।
ୟାକୁ ଖାତିର କରୁନାହିଁ, ସରିଲା।
ଆପଣ ବିରିୟାନୀ ଖାଇଲେ?
ମୁଁ କେତେ ଥର କହିବି, ମୁଁ ଚିକେନ ବିରିୟାନୀ ଖାଏନି। ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡ଼ୁ, ମୋର ଚିକେନ ବିରିୟାନୀ ଖାଇବାର ନାହିଁ। ମୁଁ ଜୀବନରେ ଚିକେନ ଖାଇନି, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି, ଲଢ଼ୁଥିବି।
ସାର୍, ଆଜି ବି ଆୟୋଜନ ହେଇଥିଲା।
କଣ ତମେ ମତେ ଅଟକେଇବ ନା କଣ?
ନାଇଁ ସାର୍।
ମନ୍ଦିରରେ ଯେତେବେଳେ ପାକତ୍ୟାଗ ହଉଛି, ମନ୍ଦିର ବନ୍ଦ ରହୁଛି, ଆପଣମାନେ କହୁଛନ୍ତି ବିରିୟାନୀ ଖାଆନ୍ତୁ।
ମନ୍ଦିରରେ କିଏ ଅଛି?
ଆପଣମାନେ କାର୍ତ୍ତିକ
ପଣ୍ଡା ପଡ଼ିଆରେ ଅଛନ୍ତି। ତାଙ୍କର ସମ୍ପତ୍ତି କେତେ ଆପଣ ଜାଣିଛନ୍ତି?
ସମ୍ପତ୍ତି କଥା।
ଆପଣ ତ ମୋ ଭଳିଆ ଭଙ୍ଗା ଗାଡ଼ିଟା ଧରି ବୁଲୁଛନ୍ତି, ହିରୋ ହୋଣ୍ଡା। ହଁ, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ବାଧୁଛି। ତାଙ୍କ କଥା ଆମେ ମାନିବୁନି, ଆମେ ସମ୍ବିଧାନ କଥାରେ ଚାଲିବୁ। ଦେଶର IPC, CrPC ଅନୁଯାୟୀ ଚାଲିବୁ।
ନାଇଁ, ସମ୍ବିଧାନ ବି କହୁଛି ନା।
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଆମେ ରାତିରେ ତ ଜଣେଇଥିଲୁ ଡିସିପିଙ୍କୁ, ରାତିରେ ଆମେ ନିଜେ ମୁଁ କଥା ହେଇଛି ଏବଂ ପୋଲିସ ତ ଜଗିଛନ୍ତି। ସେମାନେ କାହିଁକି ଆସିଲେ ଏଠିକି? ତାଙ୍କର ଅଫିସ ତ ନୁହଁ। ଆମେ ତାଙ୍କ ଅଫିସ ପାଖକୁ ଯାଇଛୁ କି? ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାନ୍ତା।
ପୋଲିସ ତାଙ୍କୁ ଘୋଡ଼େଇଲା।
ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ।
ଆମେ ଡରୁଆ ନୁହେଁ। ତମେ ଗଞ୍ଜାଇ ନିଶା ଛଡ଼େଇ ଦେବୁ, ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି, ବୁଝିଲେ? ଆମେ ପାକିସ୍ତାନୀ, ତମେ ଶଳା ବଡ଼ ଦେଶପ୍ରେମୀ, ଗଞ୍ଜାଇ ଖାଉଛ କୌପୁନି ମାରିକିରି, ଆଁ ରାମାନନ୍ଦୀ ଚିତା କାଟିକିରି। ନାଇଁ, ସଂଘର୍ଷ ହବ ଆଗାମୀ ଦିନରେ। ବ୍ରହ୍ମପୁରରେ ବି ଆଜି ହେଇଛି ଲାଠିଚାର୍ଜ, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି।
ଜଗନ୍ନାଥ ଯୋଉଠି ଉପାସ ରହୁଛନ୍ତି, ଆମେ ଉପାସ ରହିବୁ। ତମେ ତମ ପରମ୍ପରା ତମେ ଘରେ ରଖ, ତମେ ଘର ଲୋକ ଡାକି କର। ତମେ ପବ୍ଲିକରେ ଗଲେ ଆମେ ବାଡ଼େଇକି ଭାଙ୍ଗିଦେବୁ। ତମେ ବ୍ରାହ୍ମଣ, ଆମେ ବି ବ୍ରାହ୍ମଣ। ତମେ ଆମ ପିଲାମାନଙ୍କୁ ଭୁଲ ତଥ୍ୟ ଶିଖାଅନି। ଆମ ପିଲାମାନେ ଅପସଂସ୍କାରକୁ ପଳେଇଲେଣି। ତେଣୁ ସବୁବେଳେ ଭଗବାନଙ୍କୁ ଡରିଲେ, ଧର୍ମକୁ ଡରିଲେ ଆମ ପିଲାମାନେ ଭଲ ବାଟରେ ଦେବେ। ନାଇଁ, ଆମେ ବି ମହିଳାମାନେ ଥର ବାହାରିବୁ। ଆମ ଧର୍ମକୁ ତମେ ଶୁଣନ୍ତୁ, ମୁସଲିମ ଧର୍ମରେ ସେମାନେ ଯୋଉ ରଖୁଛନ୍ତି ରୋଜା, ଦିନ ଯାକ ଉପାସ ରହୁଛନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନେ ଖାଆନ୍ତି। ସେମାନଙ୍କ ଧର୍ମକୁ ତମେ ଚ୍ୟାଲେଞ୍ଜ ଦେଇପାରିବ କି? ତାଙ୍କୁ ତ ଅନ୍ୟ ଧର୍ମକୁ ଚ୍ୟାଲେଞ୍ଜ ଦଉନା, ତମେ ଆମ ଧର୍ମକୁ କାହିଁକି ଗଦର୍ବ କରୁଛ? କାହିଁକି ଦୁଇ ଦଳ କରୁଛ? ଆମ ଭିତରେ ଧର୍ମକୁ କାହିଁକି ଭାଙ୍ଗୁଛ? ତେଣୁ ତମେ ବୟସ୍କ ଲୋକ ଓହରି ଯାଅ, ଭୁଲ ମାଗ। ଏଭଳି ତମେ ଭୁଲ ତଥ୍ୟ ଆମ ପବ୍ଲିକକୁ, ଆମ ସମାଜ ୟଙ୍ଗ ମାସକୁ ଦିଅନି। ତେଣୁ ଆମେ ତଥ୍ୟ ତମେ 10-15 ଜଣ ସମ୍ଭାଳିବ ତ? ଏଠି ବ୍ରହ୍ମପୁର ଅବସ୍ଥା ଦେଖନ୍ତୁ। ତମେ ମାନେ ବର୍ତ୍ତମାନ ଲିଟିଗେସନ ଆଣିଲାଣି, ଓଡ଼ିଶାରେ ପୁରେଇଲଣି। ତେଣୁ ଆମେ ମାନେ ବାହାରିବୁ ଏଥର। ତେଣୁ ତମେ ଦେଖ, ବ୍ରହ୍ମପୁର ହେଲା, ଏଠି ହେଲା, ୟା ପରେ ତମେ କର ନା, ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ଭୁବନେଶ୍ୱର ଭିତରେ।
ପବ୍ଲିକ ହେଲେ ମାର୍କେଟିଂ କଣ ପାଇଁ କରାହଉଥିଲା?
ଲୋକାଲ ଲୋକ ଇଏ।
କିଏ ଢେଲା ମାରିଲା? କିଏ ଢେଲା ମାରିଲା? ମୁଁ ପଚାରୁଛି, କିଏ ଢେଲା ମାରିଲା? ନାଇଁ, କଣ ପୋଲିସ ଢେଲା ମାରିଲା? ଦାୟିତ୍ୱ କୋଉଠି? କିଏ ଢେଲା ମାରିଲା? କିଏ ଢେଲା ମାରିଲା?
ଆପଣ ବନ୍ଦ କରନ୍ତୁ।
କିଏ ଢେଲା ମାରିଲା? ଲୋହିଆ ଏକାଡେମୀ ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ।
ଏମିତି ଆପଣ ସଂସ୍କାର ଧର୍ମକୁ ଛୋଟିଆ କାମ ଆପଣ କରିନାହାନ୍ତି, ଆପଣ ଛୋଟିଆ କାମ କରିନାହାନ୍ତି।
ଆଉ କଣ ଏଇଟା? ନାଇଁ, ପବ୍ଲିକ ଇନଷ୍ଟିଟ୍ୟୁସନ। ଜାଣିନାହାନ୍ତି? ନାଇଁ, ଆପଣ ଏ ଲୋହିଆ ଏକାଡେମୀ ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ କହିବା, ତାର ତ ସେ ଜାଣିନି ଏଇଟା ଲୋହିଆ ଏକାଡେମୀ କଣ।
ମାର୍କେଟିଂ କରିବା କଥା ନୁହଁ।